ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଖବର। ଭୁବନେଶ୍ଵରରେ ବଡ଼ ଧରଣର ଚୋରି, ଦେଢ଼ କୋଟି ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଏଥିରେ ରହିଛି ସୁନା ଗହଣା ସହିତ ନଗଦ ଟଙ୍କା ଏବଂ ଅନ୍ୟ ମୂଲ୍ୟବାନ ଆସବାବପତ୍ର। ଲକ୍ଷ୍ମୀସାଗର ଅଞ୍ଚଳର ବିଲ୍ଡର ପ୍ରୀତମ ଜେନାଙ୍କ ଘରୁ ଏହି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ପାଇ ରାତି ୯ଟାରୁ ୧୦ଟା ମଧ୍ୟରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା। ପ୍ରୀତମ ଘରେ ତାଲା ପକାଇ ପରିବାର ସହିତ ବାହାରକୁ ଯାଇଥିଲେ। ଏହି ସମୟରେ ଚୋରି ହୋଇଛି। ସିସିଟିଭି ହାର୍ଡଡିସ୍କ ବି ନେଇଯାଇଛନ୍ତି ଦୁର୍ବୃତ୍ତ। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ଘର ସାରା ଆସବାବପତ୍ର ଫିଙ୍ଗା ଫୋପଡ଼ା ହୋଇ ପଡ଼ିଛି। ଅନ୍ୟପଟେ ଯାହା ସୂଚନା ରହୁଛି, ସୁନା ଗହଣା, ନଗଦ ଟଙ୍କା, ଆସବାବପତ୍ର ସବୁ ମିଶାଇ ଦେଢ଼ କୋଟି ଟଙ୍କାରୁ ଅଧିକ ମୂଲ୍ୟବାନ ସାମଗ୍ରୀ ବର୍ତ୍ତମାନ ଚୋରି ହୋଇଛି। ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଇଏ ହେଉଛି ଘଟଣା। ବିଲ୍ଡର ପ୍ରୀତମ ଜେନାଙ୍କ ଘରୁ ବର୍ତ୍ତମାନ ଚୋରି ହୋଇଥିବାର ଖବର ସାମ୍ନାକୁ ଆସୁଛି। ରାତି ୯ଟାରୁ ୧୦ଟା ମଧ୍ୟରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରାମାନେ। ଦେଢ଼ କୋଟି ଟଙ୍କାର ସାମଗ୍ରୀ ଚୋରି ହୋଇଛି। ସୁନା ଗହଣା ସହିତ ନଗଦ ଟଙ୍କା ଏବଂ ଅନ୍ୟ ମୂଲ୍ୟବାନ ଆସବାବପତ୍ର ମଧ୍ୟ ଲୁଟେରାମାନେ ଲୁଟି ନେଇଛନ୍ତି। ଲକ୍ଷ୍ମୀସାଗର ଅଞ୍ଚଳର ବିଲ୍ଡର ପ୍ରୀତମ ଜେନାଙ୍କ ଘରୁ ଏହି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଫୋନଲାଇନ୍ ଅଛନ୍ତି ସିନିୟର ରିପୋର୍ଟର ମାନସ ମହାପାତ୍ର, ଅଧିକ ଆଲୋଚନା କରିବା। ମାନସ, ଗୋଟିଏ ବଡ଼ ଚୋରି, ରାଜଧାନୀରୁ ପାଖାପାଖି ଦେଢ଼ କୋଟି ଟଙ୍କାରୁ ଅଧିକ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା, ଯାହା ଅଭିଯୋଗ ହେଉଛି, ସତ୍ୟାସତ୍ୟ କ'ଣ ଏବଂ କିଭଳି ଭାବରେ ଲୁଟ୍ ହୋଇଥିବାର ସୂଚନା ମାନସ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ଯିଏ ପ୍ରତିଷ୍ଠିତ ବିଲ୍ଡର ଜଣକ ରହିଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର, ସେ ଯେତେବେଳେ ତାଙ୍କ ପତ୍ନୀଙ୍କ ସହିତ ବାହାରକୁ ଯାଇଥିଲେ, ରେଷ୍ଟୁରାଣ୍ଟ ଯାଇଥିଲେ ଏବଂ ଲେଟ୍ ନାଇଟକୁ ଫେରିଥିଲେ, ଠିକ ସେତିକି ବେଳେ ଜାଣିବାକୁ ପାଇଥିଲେ ଯେତେବେଳେ ଗୋଟେ 3 BHK ଘର ବା ଯଦି ଦେଖିବେ ଉପର ଫ୍ଲୋରରେ ରହୁଛନ୍ତି ତାଙ୍କର ମା ରହୁଛନ୍ତି ଏବଂ ତଳ ଯୋଉ ଦୁଇଟି ଫ୍ଲୋର ରହିଛି, ସେ ଦୁଇଟି ଫ୍ଲୋର ଯୋଉ ରହିଥିଲା ତାର କବାଟକୁ ତଡ଼ା ଯାଇଛି। ସୁନା ଗହଣା ଆସବାବ ପତ୍ରକୁ ମିଶେଇଲେ ଯାହା ସେ ଆପ୍ରୋକ୍ସିମେଟଲି ଗୋଟିଏ ଆନୁମାନିକ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ମୁତାବକ ମୂଲ୍ୟ ହଉଛି ଦେଢ଼ କୋଟି ଟଙ୍କାର ସାମଗ୍ରୀ ଏବଂ ତା ସହିତ 5 ଲକ୍ଷ ଟଙ୍କାର ନଗଦ କ୍ୟାଶ। ଏ ସବୁ ଯେତେବେଳେ ଲୁଟପାଟ ହେଇଛି, ଲୁଟେରା ଜଣକ କିଭଳି ଭାବରେ ପୂର୍ବରୁ ରେକି କରିଥିଲା ସେ ସବୁ ଜାଣିଲା ପରେ ପୋଲିସ ବର୍ତ୍ତମାନ ତାଜୁବ ହେଇଛି। କାରଣ ଯୋଉ ସିସିଟିଭିର ହାର୍ଡଡିସ୍କ ରହିଥିଲା, ସେ ହାର୍ଡଡିସ୍କକୁ ମଧ୍ୟ ଯିଏ ଲୁଟେରା ରହିଛି ସେ ସମ୍ପୂର୍ଣ୍ଣ ରୂପେ ନେଇଯାଇଛି। ଏବଂ ଖବର ପାଇବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ଛାନଭିନ କରିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିକି ଅଧିକ ଛାନଭିନ କରିଛି। ଯେଉଁ ଲୁଟ୍ ସାମଗ୍ରୀ ରହିଛି ତା ଭିତରେ କିଛି ବ୍ରାଣ୍ଡେଡ ସନଗ୍ଲାସ ରହିଛି, କିଛି ବ୍ରାଣ୍ଡେଡ ବ୍ୟାଗ ରହିଛି, ତା ସହିତ କିଛି ୱାଚେସ୍ ରହିଛି। ଏ ସବୁକୁ ଯେତେବେଳେ ଲୁଟେରା ନେଇଛି, କେଉଁଆଡେ ସେ ଯାଇଛି, ନିକଟରେ ଥିବା କିଛି ଘରର ଯୋଉ ସିସିଟିଭି ଗୁଡିକ ରହିଛି ସେଗୁଡିକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ପ୍ରକୃତରେ ପୂର୍ବରୁ ହୁଏତ ରେକି କରାଯାଇଥାଇପାରେ। ତା ସହିତ ଘରେ କାମ କରୁଥିବା ଯୋଉମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ଯିଏ ଡ୍ରାଇଭର ରହିଛନ୍ତି, ତାଙ୍କୁ ମଧ୍ୟ ସନ୍ଦେହ ପରିସରଭୁକ୍ତ କରାଯାଇକି ପୋଲିସ ଅଧିକ ପଚରାଉଚରା କରିଛି। ତେବେ କିଛି ଦିନର ବ୍ୟବଧାନ ପରେ ରାଜଧାନୀରେ ଏକ ବଡ ଧରଣର ଲୁଟ୍ ଏବଂ ଯଦି ଦେଖିବେ ଆଉ ଦିନକ ପରେ ରାଜଧାନୀକୁ ଯେତେବେଳେ ରାଷ୍ଟ୍ରପତିଙ୍କର ଗସ୍ତ ଅଛି, ସମ୍ପୂର୍ଣ୍ଣ ରୂପେ କଡା ସୁରକ୍ଷା ବ୍ୟବସ୍ଥା ଏବଂ ଯାଞ୍ଚ ଚାଲିଛି। ଠିକ ସେତିକି ବେଳେ ଲକ୍ଷ୍ମୀସାଗରର ଗୋଟିଏ ପସ୍ ଏରିଆ ଭିତରୁ ଏତେ ବଡ ଗୋଟିଏ ଲୁଟପାଟ ହବା ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ପାଲଟିଛି। ଏମାନେ ଗୋଟେ ଗ୍ରୁପ ଥିଲେ ନା ଗୋଟେ ସିଙ୍ଗଲ ଲୋକ ଥିଲା, ଏମାନେ ରାଜ୍ୟ ଭିତର ନା ଆନ୍ତରାଜ୍ୟ ଲୁଟେରା ଥିଲେ, ଏ ସବୁକୁ ନେଇକି ଛାନଭିନ ଚାଲିଥିଲା ବେଳେ ଲକ୍ଷ୍ମୀସାଗର ଥାନାଧିକାରୀଙ୍କ ସହିତ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ। ତାଙ୍କର କହିବାର କଥା ହେଉଛି, ଘଟଣାରେ ଯିଏ ବି ସମ୍ପୃକ୍ତି ଥାଉ ନା କାହିଁକି, କାରଣ ଘର ନିକଟରେ ଥିବା କିଛି ସିସିଟିଭି ବର୍ତ୍ତମାନ କମିଶନରେଟ ପୋଲିସ ହସ୍ତଗତ କରିଛି ଏବଂ ସେଇ ସିସିଟିଭି ଆଧାରରେ ହୁଏତ ଖୁବ ଶୀଘ୍ର ଲୁଟେରା ପାଖରେ ପହଞ୍ଚି ପାରେ ପୋଲିସ। ଅଲୌକିକ।
ନିଶ୍ଚିତ ଭାବେ ଯାହାର ସମ୍ପୃକ୍ତି ରହୁଛି ସେମାନଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ତଦନ୍ତ ଚଳାଇଛି ପୋଲିସ। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ସିନିୟର ରିପୋର୍ଟର ମାନସ ମହାପାତ୍ର। ବହୁତ ଧନ୍ୟବାଦ ମାନସ।